ସାଙ୍ଗମାନେ, ଜାଣିଛ, ପରଦିନ ଯୋଉ ମାଛ ଆସିଥିଲା, ମୁଁ ଜ୍ଞାନବାବୁଙ୍କୁ ନ ଜଣେଇ ଚାରି ପିସ୍ ମାଛକୁ ଫ୍ରିଜରେ ଲୁଚେଇକି ରଖିଦେଇଥିଲି। ଆଜି କଣ ହେଲା ନା, ସକାଳୁ ସକାଳୁ ଜ୍ଞାନବାବୁ ଅଫିସ ବାହାରିଲା ବେଳେ ତାଙ୍କଠୁ ପଇସା ଛଡେଇବାକୁ ଇଚ୍ଛା ହେଲା, ତ ମୁଁ ତାଙ୍କୁ କହିଲି, ଦେଲ 200, ମାଛ କିଣିକି ଆଣିବି, ଆଉ ଘରେ ହଳଦୀ ବି ସରିଯାଇଛି, ତାକୁ ବି କିଣିକି ଆଣିବି। ସେ ମତେ କହିଲେ,
ପରଦିନ ମାଛ ଖାଇଛ, ପୁଣି ଆଜି ମାଛ ଖାଇବାକୁ ଇଚ୍ଛା ହଉଛି? ଆଜି ମଟନ ଫଟନ ଆଣି କରୁନ।
ହଉ ତାହେଲେ ଦିଅ 500। ସେ ଆଉ କିଛି ନ କହି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ ତାଙ୍କ ପର୍ସରୁ କାଢିକି ମତେ ଧରେଇ ଦେଇ କହିଲେ,
ଖାସି ମଟନ ଆଣିକି ବଢିଆ କି ରୋଷେଇ କରିଥିବ, ଖରାବେଳେ ମୁଁ ଅଫିସରୁ ଫେରିଲେ ଖାଇବି।
କହି ଅଫିସ ପଳେଇଲେ। ମନେ ମନେ ଭାବିଲି, 200 ଟଙ୍କା ଛଡେଇବାକୁ ଭାବୁଥିଲି, କିନ୍ତୁ ସିଧା 500 ଟଙ୍କା ମିଳିଗଲା ମତେ। କିନ୍ତୁ ମଟନ ନ ଆଣିଲେ ତ ସେ ମୋ ଉପରେ ରାଗିବେ, ଆଉ ମାଛ ଗୁଡା ବି ଫ୍ରିଜରେ ଅଛି। ଅଧିକା ଟେନସନ ନ ନେଇ ମଟନ କି ହଳଦୀ କିଛି ନ ଆଣି ସେଇ ମାଛରେ ଏକ୍ସପେରିମେଣ୍ଟ କରିବାକୁ ଲାଗିଲି। ପିଆଜକୁ ପାଣିରେ ଫ୍ରାଏ କରି ବିନା ହଳଦୀରେ ମାଛ ତରକାରୀ ରୋଷେଇ ସରିଲା। ଖରାବେଳେ ଯେମିତି ହେଲା, ଜ୍ଞାନବାବୁ ମଟନ ଖାଇବା ନିଶାରେ ଭାରି ଖୁସି। ଘରକୁ ଆସି ଖାଇବାକୁ ବସି କହିଲେ,
ଦେଲ ଦେଲ, ଖାଇବାକୁ ବାଢି ଦେଲ, ଭୋକ ଜୋରେ କଲାଣି।
ମୁଁ ଡରି ଡରିକି ଭାତ ଆଉ ଏ ବିନା ହଳଦୀ ବାଲା ମାଛ ତରକାରୀ ବାଢିକି ନେଇ ତାଙ୍କ ସାମ୍ନାରେ ଥୋଇଦେଲି। ସେ ବଲବଲ ହେଇ ମୋ ମୁହଁକୁ ଅନେଇ କହିଲେ,
ମଟନ କାଇଁ? 500 ନେଇଥିଲ ବା? ଇଏ କଣ ଧଳା ରଙ୍ଗର ମାଛ ତରକାରୀ? ମାନେ ତମେ ଏଡେ କୋଢିଆଣି, ହଳଦୀ ବି ଦୋକାନରୁ କିଣିନ, ତାହେଲେ ମାଛ କୋଉଠୁ ଆସିଲା?
ତମେ ତ ମତେ ଜମା ପଇସା ଖର୍ଚ୍ଚ କରିବାକୁ ଦଉନ, ତମଠୁ ପଇସା ଝଡେଇବାକୁ ତମକୁ ମିଛ କହିଲି। ପରଦିନ ଚାରି ପିସ୍ ମାଛକୁ ମୁଁ ଲୁଚେଇକି ରଖିଥିଲି।
ତମେ ଏଡେ ମିଛେଇ, ତାହେଲେ ଦିଅ ମୋ 500।
500 କଣ ଆଉ ଅଛି? ତାକୁ ବା ମୋ କୁମ୍ପିରେ ଗଳେଇ ଦେଇଛି।